ଟି20 ବିଶ୍ୱକପ୍ 2022ରେ ଭାରତ ତାର ତୃତୀୟ ମ୍ୟାଚ୍ ଯାହା ସାଉଥ ଆଫ୍ରିକା ବିପକ୍ଷରେ ଖେଳିଥିଲା, ଯେଉଁଥିରେ ଭାରତକୁ 5ଟି ୱିକେଟରେ ପରାଜୟର ସାମ୍ନା କରିବାକୁ ମଧ୍ୟ ପଡ଼ିଲା। କିନ୍ତୁ ଫ୍ରେଣ୍ଡସ୍, ତୁମର ଭଲ ପାଇବା ଏବଂ ଟିମ୍ ଇଣ୍ଡିଆ ପାଇଁ ଥିବା ସପୋର୍ଟ ଦ୍ୱାରା ଭାରତ ଟି20 ୱାର୍ଲଡ କପ୍ର ଟ୍ରଫି ନିଶ୍ଚିତ ଭାବରେ ଜିତିବ। ଆଉ ଏହା କିପରି ସମ୍ଭବ ହୋଇପାରିବ, ସେଥିପାଇଁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଟି20 ବିଶ୍ୱକପ୍ 2022ର ଭାରତ ତାର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 4ଟି ୱିକେଟରେ ହରାଇ ଦେଇଥିଲା ଆଉ ନେଦରଲ୍ୟାଣ୍ଡ ଟିମ୍କୁ 56 ରନ୍ରେ ହରାଇ ଦେଇଥିଲା। ଆଉ ଥାର୍ଡ ଟି20 ବିଶ୍ୱକପ୍ ମ୍ୟାଚ୍ ଯାହା ସାଉଥ ଆଫ୍ରିକା ବିପକ୍ଷରେ ଖେଳାଯାଇଥିଲା, ଯେଉଁଥିରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି କେବଳ 133 ରନ୍ କରିପାରିଥିଲା, ଯେଉଁଥିରେ ସୂର୍ଯ୍ୟ କୁମାରଙ୍କର ସବୁଠାରୁ ବଡ଼ ଅବଦାନ ରହିଥିଲା ଟିମ୍ ଇଣ୍ଡିଆ ପାଇଁ। ସେ 40 ବଲ୍ରେ 68 ରନ୍ କରି ଗୋଟିଏ ରୋମାଞ୍ଚକର ଖେଳ ଖେଳିଥିଲେ, ଯେଉଁଥିରେ 6ଟି ଚାର ଏବଂ 3ଟି ଛଅ ମଧ୍ୟ ମାରିଥିଲେ। ଏହାପରେ ସାଉଥ ଆଫ୍ରିକାର ଟିମ୍ 133 ରନ୍ର ଲକ୍ଷ୍ୟକୁ ପୂରଣ କରିବାକୁ ପଡ଼ିଆକୁ ଓହ୍ଲାଇ ଆସିଥିଲେ। କିନ୍ତୁ ଆରମ୍ଭରେ ଭାରତର ବୋଲରମାନେ 24 ରନ୍ରେ 3ଟି ୱିକେଟ୍ ନେଇଥିଲେ ଏବଂ ମ୍ୟାଚ୍କୁ ନିଜ ହାତକୁ ମଧ୍ୟ ନେଇଯାଇଥିଲେ। କିନ୍ତୁ ଏହାପରେ ଏଡେନ୍ ମାର୍କରମ୍ 41 ବଲ୍ରେ 51 ରନ୍ କରି ନିଜର ହାଫ୍ ସେଞ୍ଚୁରୀ ମଧ୍ୟ ପୂରଣ କରିନେଇଥିଲେ। ଆଉ ଡେଭିଡ୍ ମିଲର not out ରହି 46 ବଲ୍ରେ 59 ରନ୍ କରିଥିଲେ ଆଉ ଏହି ମୁକାବିଲାକୁ 5ଟି ୱିକେଟ୍ରେ ଜିତି ନିଜ ନାମରେ ମଧ୍ୟ କରିନେଇଥିଲେ। ତ ସାଙ୍ଗମାନେ, ଯଦି ବା ଭାରତୀୟ ଟିମ୍ ସାଉଥ ଆଫ୍ରିକାଠାରୁ ହାରିଯାଇଛି, କିନ୍ତୁ ଭାରତକୁ ବାକି ଥିବା ଦୁଇଟି ମ୍ୟାଚ୍କୁ ନିଶ୍ଚିତ ଭାବରେ ଜିତିବାକୁ ହେବ, ଯାହାଦ୍ୱାରା ସେମିଫାଇନାଲ ଦୌଡ଼ରେ ଆଗରେ ରହିବାର ଅଛି ଭାରତକୁ। ତ ସାଙ୍ଗମାନେ, ଏତିକି। ଆପଣମାନେ ମଧ୍ୟ ଯଦି କ୍ରିକେଟର ଗୋଟିଏ ସଚ୍ଚା ପ୍ରେମୀ ହୋଇଥିବେ, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।